ଜଗନ୍ନାଥ। ଆଜି ବନେଇବା ଗୋଟେ ସ୍ନାକ୍ସ ଆଇଟମ୍। ଦ୍ୱିପହର ଟାଇମ୍, ମାନେ ଦ୍ୱିପହରରୁ ମୁଁ ରେଡ଼ି କରୁଛି ସନ୍ଧ୍ୟାବେଳ ପାଇଁକା। ମୁଁ ଗୋଟେ କପ୍, ମାନେ ଗୋଟେ ତାଟିଆ ନେଲି, ଗୋଟେ କପ୍ ହିସାବ କରନ୍ତୁ ଆପଣ। ଗୋଟେ କପ୍ ଅଟା, ଗୋଟେ କପ୍ ମଇଦା, କିଛି ଲୁଣ, ଆବଶ୍ୟକ ଅନୁସାରେ ଲୁଣ ପକାଇଲି ଆଉ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେବା। ତାକୁ 2 ଚାମଚ ଦେବେ ରିଫାଇଣ୍ଡ ଅଏଲ୍, କାହିଁକିନା ଗୋଟେ ଗୋଟେ କପ୍ ଦେଇଛି ଯେହେତୁ। ତାକୁ ଟିକେ ଭଲକି ହାତରେ ମିଶାଇ ନେବା। ଏମିତି ଭଲକି ହାତରେ ମୁଁ ମିଶାଇ ନେଉଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ତା'ର ଢୋଟା ବନେଇବା, ଯେଉଁଟାକି ଅଟା ଚକଟା ଭଳିଆ ବନେଇବା। ରୁଟି ପାଇଁକା ଯେମିତି ଆମେ ଚକଟା ଯେଉଁ ଅତି ଟାଣ ନୁହଁ ନା ଅତି ନରମ ନୁହଁ, ନର୍ମାଲ୍ କରିକି ତାକୁ ଚକଟିବା। ମୁଁ କେବଳ ଲୁଣ ପକାଇଛି, ଆପଣ ଚାହିଁଲେ ଟିକେ ଚିନି ମଧ୍ୟ ବି ମିଶାଇ ପାରିବେ, ମିଠା ଟିକେ ଦେଇପାରିବେ, କାହିଁକିନା ତା'ର ବି ଟେଷ୍ଟଟା ଭଲ ରହିବ। ଆଜି ସ୍ନାକ୍ସରେ ବନେଇବାକୁ ଯାଉଛି ମସରୁମ୍ ଭେଜିଟେବୁଲ୍ ରୋଲ୍, ଆଉ ତା ପାଇଁ ଢୋଟା ବନାଉଛି। ଢୋଟା ଦେଖନ୍ତୁ ବଢ଼ିଆ ଭାବେ ହେଇଗଲା। ତା ଦେହରେ ଗୋଟେ ଡ୍ରପ୍ ଅଏଲ୍ ଦେଇକି ତାକୁ ଚାରିପଟେ ଲଗେଇକି ଘୋଡ଼େଇକି ଏବେ ଛାଡ଼ିଦେବା। ମିନିମମ୍ 10-15 ମିନିଟ୍ ପାଇଁକା ତାକୁ ଛାଡ଼ିଦେବା। ତାପରେ ଆମେ ତା'ର ମସଲାଟାକୁ, ରୋଲ୍ ପାଇଁକା ମସଲାଟାକୁ ରେଡ଼ି କରିବା। ଏଠି ମସଲା ପାଇଁ ଦେଖନ୍ତୁ, ମୁଁ 3ଟା ପିଆଜ ନେଇଛି, 2ଟା କ୍ୟାପ୍ସିକମ୍, ଫାଳେ ଗାଜର ଆଉ 4ଟି କଞ୍ଚା ଲଙ୍କା। ଯେହେତୁ ଭେଜିଟେବୁଲ୍ ମସରୁମ୍ ମୁଁ ବନେଇବି, ସେଥିପାଇଁ ଭେଜିଟେବୁଲ୍ ତାକୁ ମଧ୍ୟ କାଟି ନେଇଛି। ଦେଖନ୍ତୁ, ସବୁ କ୍ୟାପ୍ସିକମ୍ କାଟି ନେଇଛି, ପିଆଜ କାଟି ନେଇଛି। ସେଇ ପିଆଜରୁ ମୁଁ ଅଳ୍ପ ଟିକେ ବି ରଖିଦେବି, ସବୁତକ ପିଆଜ ଦେବିନି। 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଲି ଆଉ ପିଆଜ ମୁଁ ପକାଇ ଦେଉଛି। ଅଳ୍ପ ପିଆଜ ମୁଁ କଟା ପିଆଜ ରଖିଦେଉଛି, ଯେଉଁଟାକି ରୋଲ୍ରେ ଆବଶ୍ୟକ ହେବ। କଞ୍ଚା ଲଙ୍କା କଟା ଥିଲା, ତାକୁ ମଧ୍ୟ ପକାଇ ଦେଉଛି। ପିଆଜଟାକୁ ଜଷ୍ଟ ଟିକେ ମାନେ ନରମ ହେବାକୁ ଦେବା, ଅତି ବ୍ରାଉନ୍ କରି ଯେମିତି ତରକାରୀ ପାଇଁ ଭଜାଯାଏ ସେମିତି ଭାଜିବାନି। ନରମ ହେଇଗଲା ପରେ ପିଆଜ, ଗାଜର, କ୍ୟାପ୍ସିକମ୍, ତାପରେ ଯାହା ପରିବା ମୁଁ କାଟିଥିଲି ତାକୁ ସବୁ ମୁଁ ପକାଇ ନେଉଛି। ତାକୁ ଟିକେ ସଫ୍ଟ ହେବା ପାଇଁକା ଛାଡ଼ିଦେବା। ତା ଦେହରେ କିଛି ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଯେଉଁଟାକି ଶୀଘ୍ର ସଫ୍ଟ ହେଇଯିବ, ପରିବା ଗୁଡ଼ା ମଧ୍ୟ ସିଝିଯିବ। ପରିବା ଗୁଡ଼ାକ ସିଝିଗଲାଣି ଅଲରେଡ଼ି। ଏବେ ମୁଁ ଛତୁ ଦେଖନ୍ତୁ, ଏଇଟା ପାଳ ଛତୁ, ଯେଉଁଟାକି ମୁଁ ଭେଜିଟେବୁଲ୍ ଦେହରେ କରୁଛି। ତେଣୁକରି ଛତୁକୁ ମୁଁ ଅଲରେଡ଼ି ଭାଜିକି ରଖିଥିଲି, ଯେତେ ତା ଦେହରେ ଲୁଣ ପଡ଼ିଛି ମୋର। ଅଲରେଡ଼ି ମୁଁ ଭାଜିକି ରଖିଥିଲି। ହାଫ୍ ତାଟିଆ ଖଣ୍ଡେ, ହାଫ୍ କପ୍ ଖଣ୍ଡେ ହେବ ଛତୁ ମୁଁ ଦେଇଛି, ବେଶୀ ନଥିଲା, କାହିଁକିନା ମୁଁ ଘରେ ଥିଲା, ସେଥିପାଇଁ ମୁଁ ତାକୁ ଆଜି ରୋଲ୍ କରିବା ପାଇଁକା, ସ୍ନାକ୍ସ ଆଇଟମ୍ ତିଆରି କରିବା ପାଇଁ ରେଡ଼ି କରୁଛି। ଛତୁ ମିଶାଇଦେଲି। ତାପରେ ଗୋଟେ ଚାମଚ ଆମର ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍ ଆଉ ଟିକେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ, ଅଳ୍ପ ଟିକେ ଯେଉଁ ଗରମ ମସଲା ଗୁଣ୍ଡ, ଡାଲଚିନି ଗୁଜୁରାତି ଯେଉଁଟା ଗୁଣ୍ଡ ହେଇକି ଘରେ ମୁଁ ରଖିଥାଏ, ସେଇଥିରୁ ଟିକେ, ଯେଉଁଟାକି ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ରୋଲ୍ ପାଇଁ ମସଲାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେବ। ମୁଁ କେବଳ ମସରୁମ୍ରେ କରିଥାନ୍ତି, କିନ୍ତୁ ମସରୁମ୍ ସେତିକି ନଥିଲା, ମୁଁ ସେଥିପାଇଁକା ଭେଜିଟେବୁଲ୍ ମିକ୍ସ କରିଦେଲି, ଯେଉଁଟାକି ଘର ପାଇଁ ଭେଜିଟେବୁଲ୍ଟା ବି ବହୁତ ଭଲ ଦେହ ପାଇଁକା। ତେଣୁକରି ମିକ୍ସ କରିଦେଲି ମୁଁ ଭେଜିଟେବୁଲ୍ ଆଉ ମସରୁମ୍ ମିକ୍ସ କରିକି ମୋର ରେଡ଼ି ହେଇଗଲା ମସଲାଟା। ଏବେ ଏଇ ଢୋଟାକୁ କାଢ଼ିବା। ଦେଖନ୍ତୁ, ଢୋଟା ବହୁତ ବଢ଼ିଆ ଭାବେ ସଫ୍ଟ ହେଇକି ଅଛି। ତାକୁ ଆମେ ଇଏ କରିକି କିଛି ମଇଦା କିମ୍ବା ଅଟାରେ ଗୁଣ୍ଡ ଦେଇକି ତାକୁ ଗୁଳା ବନେଇ ନେବି। ଟିକେ ବଡ଼ ବଡ଼ ଗୁଳା ବନେଇବା। ମୋର ମସଲା ଅନୁସାରେ ଯେତିକି ଦରକାର ମୁଁ ସେତିକିଟା ଗୁଳା ବନେଇ ନେଇଛି। ମିନିମମ୍ 8ଟା ଖଣ୍ଡେ ଗୁଳା ହେଇଛି। ତାପରେ ଆଉ ଟିକେ ମୁଁ ଯେଉଁ ମଇଦା ଗୁଣ୍ଡ ଟିକେ ଦେଇକି, କାହିଁକିନା ମଇଦା ଗୁଣ୍ଡଟା ଟିକେ ପାଲିସ୍ ଥାଏ, ବେଲିବା ପାଇଁ ବହୁତ ସୁବିଧା ହୁଏ। ମୋର ବେଲଣା ପଟଟା ଯେତିକି ବଡ଼ ମୁଁ ସେତିକିରେ ବେଲିକି ନେଉଛି। ଆପଣମାନେ ଚାହିଁଲେ ଆହୁରି ବି ବଡ଼ କରିପାରିବେ, କାହିଁକିନା ରୋଲଟା ଯେତେ ଟିକେ ବଡ଼ ହେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ମାନେ ପେଟ ପୁରିଲା ଭଳିଆ ଗୋଟେ ରୋଲରେ ହେଇଯିବ ସେଇଥିପାଇଁ। କିନ୍ତୁ ମୋର ତ ବେଲଣା ପଟା ସେତିକି ବଡ଼, ତେଣୁକରି ମୁଁ ସେଇ ଅନୁସାରେ ବେଲଣା ପଟା ଯେତିକି ସାଇଜ୍ର ମୁଁ ସେତିକି ସାଇଜ୍ର ବେଲିଦେଲି। ଏମିତି ପ୍ରାୟ 4ଟା ଖଣ୍ଡେ ମୁଁ ବେଲି ଦେଇଛି ଆଗ।
ତାପରେ ଆମର ମୁଁ ଗୋଟେ ତାୱା ବସେଇ ନେଇଛି। ତାୱା ଗରମ ହେଇଗଲାଣି। ମୋର ଏତିକି ବଡ଼ ରାଉଣ୍ଡ ହେଇଛି। ଏବେ ୟାକୁ ଆମେ ସେକି ନେବା। ଆପଣମାନେ ଚାହିଁଲେ ଖାଲି ଅଟାରେ ମଧ୍ୟ କରିପାରିବେ। ଆଉ ମୁଁ ଅଟା ମଇଦା ମିଶାଇ କରିଛି, ନହେଲେ ଖାଲି ମଇଦାରେ ମଧ୍ୟ କରିପାରିବେ। ବାହାରେ ବଜାରରେ ଆମର ଖାଲି ମଇଦାରେ କରନ୍ତି, କିନ୍ତୁ ମଇଦାଠୁ ଅଟା ଟିକେ ମିଶିଲେ ଆଉ ଟିକେ ଭଲ। ଆକୁ ବେଶୀ ବି ଭାଜିବାନି, ଜଷ୍ଟ ଅଳ୍ପ ଅଳ୍ପ ଭାଜି ଆସିଲେ ତାକୁ ଅଏଲ୍ ଦେବା। ଅତି ଭାଜିଲା ଭଳିଆ କରିବାନି, ଏଟାକୁ ଟାଣ ହେଇଯିବ। ହାଫ୍ ହାଫ୍ ଚାମଚ ଖଣ୍ଡେ ଅଏଲ୍ ଦେଇକି, ହାଫ୍ ଚାମଚ ଟିକେ କମ୍, ଯେତେ ଆପଣ ଅଏଲ୍ କମ୍ ଯଦି ଚାହୁଁଛନ୍ତି, ଅଳ୍ପ କମ୍ ଦେଇକି ବି, ମାନେ ଅଏଲ୍ ଦେଇକି ଆପଣ ଭାଜିପାରିବେ ଆମର ରୁଟିଟାକୁ। ଏଇଟା ଅଲରେଡ଼ି ହେଇ ଆସିଲାଣି ଆମର, ଏଇଟାକୁ କାଢ଼ି ନେବା। ଦେଖନ୍ତୁ, ନର୍ମାଲରେ, ମାନେ ଅତି ପୋଡ଼ିବନି, ଯେଉଁଟାକି ପୋଡ଼ିଗଲେ ତା'ର ବାସ୍ନାଟା ଗୋଟେ ଅଲଗା ଆସିଯିବ। ମୁଁ ଆଉ ଗୋଟେ ପକାଇ ଦେଉଛି। ତା ଭିତରେ ଆମର ଗୋଟେ ରୋଲ୍ ବନେଇ ନେବା। ମୁଁ ରୋଲ୍ ପାଇଁ ଗୋଟେ ଚାମଚ ଦେଉଛି ଟମାଟୋ ସସ୍, ଆଉ ଗୋଟେ ଚାମଚ ଆମର ସିଜୱାନୀ ଚଟଣି। ଆପଣ ଚାହିଁଲେ ଆମର ଅଲଗା ଆଉ ଚଟଣି ବି ମିଳୁଛି ସବୁ, ମିଓମି ମିଶାଇ ପାରିବେ, ନହେଲେ ଆମର ପିଜା ଚଟଣି ଆସୁଛି, ମିଶାଇ ପାରିବେ। ଘରେ ବି ମୁଁ ଟମାଟୋ ଚଟଣି ଆପଣଙ୍କୁ ଗୋଟେ ଦେଖେଇଥିଲି, ପିଆଜ ଟମାଟୋ ଚଟଣି, ସେଇଟା ମଧ୍ୟ କରିକି ବି ଲଗେଇ ପାରିବେ, ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ମୁଁ କିନ୍ତୁ ସିଜୱାନ ଚଟଣି ଆଉ ଟମାଟୋ ସସ୍ରେ ଗୋଟେ ଗୋଟେ ଚାମଚ ଦେଇ ତାକୁ କରୁଛି। ତାପରେ ମସଲାଟାକୁ ମୁଁ ଦେଇଦେଉଛି। ଯେଉଁ ମସଲା କରିଥିଲି, ଭେଜିଟେବୁଲ୍ ମସରୁମ୍ ମସଲା, ତାକୁ ଗୋଟେ ସାଇଡ଼୍ କରିକି ଦେବା। ଆଉ ଟିକେ କଟା ପିଆଜ ମୁଁ ଯେଉଁ ରଖିଥିଲି, କହୁଥିଲି ମୁଁ ଅଳ୍ପ କଟା ପିଆଜ ରଖିଛି, ତାକୁ କଟା ପିଆଜ ଦେଲି। ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଉପରେ ମୁଁ ଛିଞ୍ଚି ନେଉଛି, ଯେଉଁଟାକି ତା'ର ଫ୍ଲେଭରଟା ବଢ଼ିଆ ଆସିବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ତାକୁ ଟାଇଟ୍ କରିକି ଗୁଡ଼େଇ ନେବା। ଗୁଡ଼େଇ ଦେଇକି ଗୋଟେ ପଟୁ ଆମେ ଟିକେ ମୋଡ଼ିଦେବା, ଯେଉଁଟାକି ବାହାରି ଆସିବନି ଏଗୁଡ଼ା। ଆଉ ତାପରେ ପେପର୍ ଦେଇଦେବା, ମାନେ ଯେମିତି ଆମର ମାର୍କେଟରେ ଯେମିତି ଦିଅନ୍ତି ପେପର୍ ଇଏ କରିକି ରାପ୍ କରିକି, ସେମିତି ପେପର୍ ରାପ୍ କରିଦେବା, ଯେଉଁଟାକି ଧରିକି ଖାଇବା ପାଇଁକା ସୁବିଧା ହେବ। ମୋର ରେଡ଼ି ହେଇଗଲା ଗୋଟେ, ମୁଁ ରେଡ଼ି କରିଦେଲି। ଟମାଟୋ ସସ୍ ବି ରଖିଛି ସାଇଡ଼୍ରେ। ଗୋଟେ ମୋର ରୋଲ୍ ରେଡ଼ି ହେଇଗଲା। ଏମିତି ଆଉ ମୁଁ 2 3ଟା ଖଣ୍ଡେ କରିନେବି। ଦେଖନ୍ତୁ, 3ଟା ଖଣ୍ଡେ ରୋଲ୍ ମୁଁ ଅଲରେଡ଼ି କରିଦେଲି। ଆପଣମାନେ ବି ଏମିତି ଘରେ ବନାନ୍ତୁ, ବହୁତ ଟେଷ୍ଟି, ଆଉ ଘରଟା ହେଉଛି ହାଇଜିନିକ୍, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।